ନମସ୍କାର। ଆଜି ଆମେ ଏହି ଭିଡ଼ିଓରେ ଜାଣିବା SHG ପ୍ରୋଫାଇଲକୁ କେମିତି ଅପଲୋଡ଼ କରିବା ଲୋକସ୍ରେ। ତ ଆମେ ଯେତେବେଳେ ଗୋଟେ SHGର ଟୋଟାଲ୍ ମେମ୍ବରର ପ୍ରୋଫାଇଲ୍ ଏଣ୍ଟ୍ରି କରୁଛେ, ତା ସହିତ SHG profile entry କରିସାରିଲା ପରେ ସେ SHGକୁ ଆମେ ଅପଲୋଡ଼ କରିବା ଲୋକସ୍ରେ, ଯେଉଁଟାକି ଅପଲୋଡ଼ କଲା ପରେ ଆମର BPM ଲଗ୍ଇନ୍କୁ ଯିବ। ତ ଆମେ ଯେତେବେଳେ ଦେଖିବା କେତେବେଳେ ସେ SHGଟା ଏଲିଜିବୁଲ୍ ହେଉଛି, ଆମେ କେଉଁ ଟାଇମ୍ରେ ଆମେ ଅପଲୋଡ଼ କରିପାରିବା। ତ ମୁଁ ଯେତେବେଳେ ଗୋଟେ SHG, ମନେ କରନ୍ତୁ ମୁଁ ଏଠି ଗୋଟେ SHGର ପ୍ରୋଫାଇଲ୍ ଏଣ୍ଟ୍ରି କରିଛି ଟ୍ରେନିଂ ଆପ୍ରେ। ଏଇ SHGର ମୁଁ ପ୍ରୋଫାଇଲ୍ ଏଣ୍ଟ୍ରି କରିଛି ଟ୍ରେନିଂ ଆପ୍ରେ। ଦେଖନ୍ତୁ, ଏଇଟା ମୁଁ ସବୁ ମେମ୍ବର ଡିଟେଲ୍ ଅପଡ଼େଟ୍ କରିଛି, ତା ସହିତ SHG profile ବି ଅପଡ଼େଟ୍ କରିଛି। ତ ମୋ SHGଟା ଏଲିଜିବୁଲ୍ କି ନୁହଁ ଅପଲୋଡ଼ ପାଇଁ ଏବେ ଦେଖିବା। କେମିତି ଜାଣିବା? ଏଠିକି ଯାଇକି ରିଭ୍ୟୁ ଆଣ୍ଡ ଅପଲୋଡ଼ ଷ୍ଟାଟସ୍, ଯେଉଁ ରିଭ୍ୟୁ ଆଣ୍ଡ ଅପଲୋଡ଼ ଡାଟା, ଏଠି ଯେତେବେଳେ କ୍ଲିକ୍ କରିବା, ଏଠି ଆମେ ଜାଣିବା ଯଦି ଏଇଟା ଯଦି ଆପଣଙ୍କର ଗ୍ରୀନ୍ କଲର୍ ହେଇଯାଇଛି ତ ଜାଣିବ ଏଇଟା ଏଲିଜିବୁଲ୍। ଆଉ ତଳେ ଯଦି କିଛି ମେମ୍ବରର ଡିଟେଲ୍ସ ଆସୁନି, ପେଣ୍ଡିଂ କିଛି ନାହିଁ, ତ ଜାଣିବା ଏଇଟା ଏଲିଜିବୁଲ୍। ତା ସହିତ ଏଇଠି ସବୁ ଦେଖନ୍ତୁ କମ୍ପ୍ଲିଟ୍ ହେଇଥିବ, ତ ଏଇ SHG ଏବେ ଏଲିଜିବୁଲ୍ ଅପଲୋଡ଼ ପାଇଁ। ତ ଆମେ ଏଠି କ୍ଲିକ୍ କରିକି ଅପଲୋଡ଼ କରିପାରିବା। ଆଉ ଗୋଟେ ପ୍ରୋସେସ୍ ଅଛି ଅପଲୋଡ଼ କରିବାର। ଆମେ ହୋମ୍କୁ ଯାଇକି ଏ ଯେଉଁ SHG profile ସିଙ୍କ୍ରୋନାଇଜେସନ୍ ଅଛି, ଏଠିକି ଯିବା। ନେକ୍ସଟ ଏଠି ଯେଉଁ ଅପଲୋଡ଼ ଅଛି, ଅପଲୋଡ଼ରେ କ୍ଲିକ୍ କରିବା। ଏଠି ଦେଖନ୍ତୁ, ଏଇ ଯେଉଁ 1 ଲେଖା ହେଇଛି, ଏଇ ଗୋଟେ SHG ଆମର ଏବେ ଅପଲୋଡ଼ କରିବା ପାଇଁ ଏଲିଜିବୁଲ୍। ତ ଆମେ ଏଠି ମଧ୍ୟ କ୍ଲିକ୍ କରିକି ଆମେ SHGକୁ ଅପଲୋଡ଼ କରିପାରିବା। ଆଇଦର ଆମେ SHGକୁ ଯାଇକି ରିଭ୍ୟୁ ଆଣ୍ଡ ଡାଟା ଅପଲୋଡ଼ ଦେଖିକି ଆମେ କରିପାରିବା, ଅର୍ ଅପଲୋଡ଼କୁ ଯାଇକି ଆମେ ଅପଲୋଡ଼ କରିପାରିବା। ତ ଏଇ ଅପଲୋଡ଼ କଲାବେଳେ ଦେଖନ୍ତୁ, ମୁଁ ଯେତେବେଳେ ଏଇ SHGକୁ ଅପଲୋଡ଼ କରୁଛି, ଏଠି ଯେଉଁ ଅପଲୋଡ଼ ଅପସନ୍ଟା ଆସୁଛି, ଦେଖାଯାଉଛି କେତେ ଜଣଙ୍କର ଅପଲୋଡ଼ ଅପସନ୍ ଏସବୁ କମ୍ପ୍ଲିଟ୍ ହେଇଥିବ, କିନ୍ତୁ ଅପଲୋଡ଼ଟା ଆକ୍ଟିଭ୍ ନଥିବ, ଆମେ ଅପଲୋଡ଼ କ୍ଲିକ୍ କରିପାରୁନଥିବା। ସେ କ୍ଷେତ୍ରରେ ଆମେ କ'ଣ କରିବା? ଯେମିତିକି ଏଇ SHGର ଦେଖନ୍ତୁ, ଏଠି ଟୋଟାଲ୍ ସବୁ କମ୍ପ୍ଲିଟ୍ ହେଇଛି, SHG ବି ଗ୍ରୀନ୍ ହେଇଛି, କିନ୍ତୁ ଏଇ ଯେଉଁ ଅପଲୋଡ଼ ଅପସନ୍ଟା ଆକ୍ଟିଭେଟ୍ ନାହିଁ। ତ ଯଦିଓ ଆମେ ସବୁ SHG member କିମ୍ବା SHG complete କରିଦେଇଛେ, କିନ୍ତୁ ଆମେ ଏଠି ଅପଲୋଡ଼ କରିପାରିବାନି। ଏଇ କ୍ଷେତ୍ରରେ ଆମେ କ'ଣ କରିବା? ଏଇଟା ମ୍ୟାକ୍ସିମମ୍ SHG uploading ଟାଇମ୍ରେ ଏଇ ପ୍ରୋବ୍ଲେମଟା ଦେଖାଯାଉଛି। ଏଇଟା ଗୋଟେ ଧ୍ୟାନରେ ଦେଖିବେ, ଏତାର ସଲ୍ୟୁସନ୍ଟା କ'ଣ। ଯେତେବେଳେ ଆମର ଏଇ ପ୍ରୋବ୍ଲେମଟା ଆସୁଛି, ଆମେ କ'ଣ କରିବା? ସେ SHGକୁ ଯାଇକି ଯେଉଁ SHGରେ ସେ ପ୍ରକାର ପ୍ରୋବ୍ଲେମ୍ ହେଉଛି, ସେ SHGର ପ୍ରୋଫାଇଲ୍କୁ ଯିବା। ପ୍ରୋଫାଇଲ୍କୁ ଯାଇକି କିଛି ମାଇନର୍ ଚେଞ୍ଜେସ୍ କରିବା। ମନେ କରନ୍ତୁ ଏଇଟା ଯେଉଁ କମ୍ପଲସରି ସେଭିଂ ଆମାଉଣ୍ଟ ଅଛି, ଏଇଟା 100 ଅଛି, ମୁଁ 200 କରିକି ସେଭ୍ କଲି। ସେଭ୍ କଲା ପରେ ଯେହେତୁ ସେ SHG 100 ଟଙ୍କା ରଖିଛି, ସେଭିଂ କରୁଛି 100 ରୁପିଜ୍, ତାକୁ ପୁଣି ଆଉ ଥରେ 100 କରିଦେବି। ମୁଁ ଯେତେବେଳେ ତାକୁ ଆଉ ଥରେ 100 କରିଦେଉଛି, 100 କରିକି ସେଭ୍ କରିଦେବି। ଏତିକି ଜିନିଷ କରିବାର ଅଛି। ଯେଉଁ SHGର ଅପଲୋଡ଼ରେ ଏ ପ୍ରକାର ଆକ୍ଟିଭ୍ ନଥିବ, ସେ SHGରେ ଜଷ୍ଟ କ'ଣ କରିବେ, ପ୍ରୋଫାଇଲ୍କୁ ଯାଇକରି କିଛି ଚେଞ୍ଜେସ୍ କରିଦେବେ, ଆଉ ପୁଣି ଥରେ ତାକୁ ଯେଉଁଟା ଥିଲା ତାକୁ ପୁଣି ସେମିତି ସେମ୍ କରିଦେବେ। ତାପରେ ଏଇଟା ଅପଲୋଡ଼ଟା ଆକ୍ଟିଭ୍ ହେଇଯିବ। ଆଉ ଗୋଟେ ଯେତେବେଳେ ଆମେ ଅପଲୋଡ଼ କରୁଛେ, ଦେଖିବା କେତେ ଜାଗାରେ ଦେଖାଯାଉଛି SHGଟା ଲକ୍ ପଡ଼ିଯାଉଛି, କିନ୍ତୁ SHG member ଗୁଡ଼ାକ ଲକ୍ ପଡ଼ୁନି, କିମ୍ବା କେତେ କ୍ଷେତ୍ରରେ SHG member lock ହେଇଯାଉଛି କି SHG lock ହେଉନି।
ଆଉ କିଛି ଜାଗାରେ ଦେଖାଯାଉଛି ଆମର 9ଟା ମେମ୍ବର ଆମେ ମଡ଼ିଫାଏ କରିଛେ, କିନ୍ତୁ ଅପଲୋଡ଼ ହେଲା ହେଲେ ଗୋଟେ କି ଦୁଇଟା ପାଞ୍ଚଟା ମେମ୍ବର ଅପଲୋଡ଼ ହେଉଛି, ବାକି ମେମ୍ବର ଗୁଡ଼ାକ BPM ଲଗ୍ଇନ୍କୁ ଯାଉନି। ସେସବୁକୁ ଆମେ କେମିତି ସର୍ଟ ଆଉଟ୍ କରିବା? ଦେଖନ୍ତୁ, ଏଇ ଯେଉଁ SHG ଅଛି, ଏଇ ଯେଉଁ SHG, ଗୋଟେ ମିନିଟ୍, ଏଇ ଯେଉଁ SHG ଅଛି ମା, ଏ SHG ଦେଖନ୍ତୁ, ଏଇ SHGର ଯେଉଁ ସାଇଡ଼୍ ବାର୍ କଲର୍ ଗୁଡ଼ାକ ଅଛି, ଏଇ କଲର୍ ଗୁଡ଼ାକ ଅଛି, ଏଇ SHGର କଲର୍ ଆଉ ଏଇ SHGର କଲର୍ ଭିତରେ ଡିଫରେନ୍ସ ଅଛି। ଏଇଟା ଡିପ୍ ଅଛି ଆଉ ଏଇଟା ଲାଇଟ୍ କଲର୍ ଅଛି। ଏଇଟା ଟ୍ରେନିଂ ଆପ୍ରେ ଗ୍ରୀନ୍, ଡିପ୍ ଗ୍ରୀନ୍ ଓ ଲାଇଟ୍ କଲର୍ ଅଛି, କିନ୍ତୁ ଆମେ ଯେତେବେଳେ ଲାଇଭ୍କୁ ଯିବା ସେଥିରେ ଗ୍ରୀନ୍ ଆଉ ଅରେଞ୍ଜ କଲର୍ ଥିବ। ଆମେ ଯେତେବେଳେ ମେମ୍ବରକୁ ଯିବା, ଦେଖନ୍ତୁ ମେମ୍ବରର ଯେଉଁ କଲର୍ ଗୁଡ଼ାକ ଅଛି, ଏଇ ଯେଉଁ ମେମ୍ବରର କଲର୍ ଅଛି ଏଇଟା ସବୁ ଲାଇଟ୍ ଗ୍ରୀନ୍ ଅଛି, କିନ୍ତୁ ଆକ୍ଚୁଆଲି ଯେତେବେଳେ ଆମେ ଏଇଟା ଲାଇଟ୍ ଗ୍ରୀନ୍ କାହିଁକି ହେଇଛି? କାହିଁକି ନା ଏଇଟା ଆମେ ଏଡ଼ିଟ୍ କରିଛେ, ଏଇଟା ଅପଡ଼େଟ୍ ପାଇଁ ଏଲିଜିବୁଲ୍ ଅଛି। ଯଦି ଏଇ କଲର୍ ଗୁଡ଼ାକ ମନେ କରନ୍ତୁ ଅଲଗା ଗୋଟେ SHGର ଖୋଲିବା, ଦେଖନ୍ତୁ ଏମାନଙ୍କର କଲର୍ ସବୁ ଡିପ୍ ଗ୍ରୀନ୍ ଅଛି। ଯେତେବେଳେ ଆମେ SHGକୁ ଅପଲୋଡ଼ କରିବା, ତାର ଷ୍ଟାଟସ୍ ଦେଖିଲା ସହିତ ଆମେ କଲର୍କୁ ବି କିଛି ଦେଖିବାର ଅଛି। ଯେଉଁମାନଙ୍କର କଲର୍ ଚେଞ୍ଜେସ୍ ହେଇଛି ସେଗୁଡ଼ାକ ମଡ଼ିଫାଏ ହେଇକି ବ୍ଲକ୍ ଲଗ୍ଇନ୍କୁ ଯିବ, ଆଉ ଯେଉଁମାନଙ୍କର କଲର୍ ଚେଞ୍ଜେସ୍ ହେଇନି ଏ ସାଇଡ଼୍ ବାର୍ କଲର୍ ଗୁଡ଼ାକ, ସେମାନଙ୍କର SHG ଯିବନି BPM ଲଗ୍ଇନ୍କୁ। ଆମେ ଯଦି ଲାଇଭ୍ରେ ଦେଖିବା, ଗୋଟେ ଲାଇଭ୍ରେ ମୁଁ ଦେଖାଇ ଦେଉଛି କେମିତି କଲର୍ ଚେଞ୍ଜେସ୍ ହେବ। ମନେ କରନ୍ତୁ ଏଇଟା ଲାଇଭ୍ ଆପ୍ଟା ଏଇଟା। ଏ ଲାଇଭ୍ ଆପ୍ରେ ଦେଖନ୍ତୁ ଯେଉଁଟା ମଡ଼ିଫାଏ ହେଇଛି ତାର କଲର୍ଟା କେମିତି ଅଛି, ଆଉ ଯେଉଁଟା ମଡ଼ିଫାଏ ହେଇନି ତା କଲର୍ଟା କେମିତି ଅଛି। ଯେଉଁଟା ମଡ଼ିଫାଏ ହେଇଛି ଅରେଞ୍ଜ କଲର୍ ହେଇଛି, ଆଉ ଯେଉଁଟା ମଡ଼ିଫାଏ ହେଇନି ତାର ଗ୍ରୀନ୍ କଲର୍ ଅଛି। ଯଦି ଆମେ ମଡ଼ିଫାଏ କଲା ପରେ ବି ଗ୍ରୀନ୍ କଲର୍ ହିଁ ରହିବ, ତାହେଲେ ଜାଣିବେ ସେ SHG member block ଲଗ୍ଇନ୍କୁ ଯିବନି। ଆମେ ଯେତେବେଳେ ଅପଲୋଡ଼ କରୁଛେ, ଆମେ ଏନସିଓର କରିବା କଥା ଯେ ସବୁ ମେମ୍ବରର କଲର୍ଟା ଏମିତି ଅରେଞ୍ଜ କଲର୍ ହେବାର ଅଛି, ତା ସହିତ SHGର କଲର୍ ବି ସେମିତି ଅରେଞ୍ଜ ହେବାର ଅଛି। ଯଦି SHG colour ବି ଅରେଞ୍ଜ ହେଇନି, ତାହେଲେ ଏଇଟା ଏଠି ଯେମିତି ଏଇଟା ଡିପ୍ ଗ୍ରୀନ୍ ଅଛି ଆଉ ଲାଇଟ୍ ଗ୍ରୀନ୍ ଅଛି। ଲାଇଟ୍ ଗ୍ରୀନ୍ ଅଛି ମାନେ ଇଏ ଆମେ ଏବେ ୟାକୁ ଅପଲୋଡ଼ କଲେ ଏଇଟା ଲକ୍ ହେବ। ଏହାର ସହିତ ତା ମେମ୍ବରମାନଙ୍କର ସମସ୍ତଙ୍କ କଲର୍ ଚେଞ୍ଜ ହେଇଛି, ଏଇଟା ସବୁ ମେମ୍ବର ଯିବ, ଆମର ଲକ୍ ହେଇପାରିବ। ଚାଲନ୍ତୁ ଏବେ ଆମେ ଏଟାକୁ ଅପଲୋଡ଼ କରିବା। ଅପଲୋଡ଼ରେ କ୍ଲିକ୍ କଲି। ଆଉ ଯେତେବେଳେ ଆପଣ ଅପଲୋଡ଼ କରିବେ, ଏନସିଓର କରିବେ ଯେ ଆପଣଙ୍କ ନେଟୱାର୍କଟା ଭଲ ନେଟୱାର୍କ ଥିବ। ଯେହେତୁ ଆମେ ବହୁତ ଗୁଡ଼ିଏ ଫଟୋ, ଡକୁମେଣ୍ଟ ଗୁଡ଼ାକ ଅପଲୋଡ଼ ଏଣ୍ଟ୍ରି କରିଛେ, ତା ସବୁ ଅପଲୋଡ଼ ହେବ, ସେଥିପାଇଁ ଭଲ ଭଲ ନେଟୱାର୍କ ଦରକାର। ଆଉ ଏଇଟା ଭଲ ନେଟୱାର୍କରେ କରିବେ। ଯଦି ନେଟୱାର୍କ ଠିକ୍ସେ ନ ମିଳିବ, ଏଇଟା ଏମିତି ଅପଲୋଡ଼ିଂ ଲେଖିକି ବୁଲି ଚାଲିଥିବ। ଦେଖନ୍ତୁ, ଏବେ ଆମର ରେକର୍ଡ଼ଟା ଅପଲୋଡ଼ ହେଇଗଲା। ଏବେ ଏଠି ଲକ୍ ପଡ଼ିଲା। ଏଇଟା ଲକ୍ ପଡ଼ିବା ସହିତ ଆମେ ଦେଖିବା ମେମ୍ବର ଗୁଡ଼ାକ ଲକ୍ ପଡ଼ିଛି କି ନାହିଁ। ଦେଖନ୍ତୁ, ସବୁ ମେମ୍ବର ବି ଲକ୍ ପଡ଼ିଯାଇଛି। ତ ଆମେ ଲକ୍ ତ ପଡ଼ିଗଲା, ଆମେ କେମିତି ଏନସିଓର କରିବା ଏଇଟା ଅପଲୋଡ଼ ହେଲା କି ନାହିଁ? ଆମେ ଏଠିକି ଯିବା, view upload status. View upload ଷ୍ଟାଟସ୍ରେ ଦେଖିବା କେଉଁ କେଉଁଟା ଆମର ଅପଲୋଡ଼ ହେଇଛି। ଦେଖନ୍ତୁ, SHG upload ହେଇଛି, ତା ସହିତ ପ୍ରତି ମେମ୍ବର ଅପଲୋଡ଼ ହେଇଛି। ଆହୁରି ଦେଖିବା ସମରିଟା।
ଯାହା ଆମେ ଏଣ୍ଟ୍ରି କରିଛେ ସବୁ ଏଠି ଥିବ। ଏସବୁ ଜିନିଷ ଦେଖିପାରିବା। ଏଇଟା ଏବେ ଆମର BPM ଲଗ୍ଇନ୍କୁ ଯାଇଥିବ। BPM ଲଗ୍ଇନ୍ରେ ଆପ୍ରୁଭ୍ ହେଲା ପରେ ଏଇଟା ପୁଣି ଲକ୍ ଓପନ୍ ହେବ। ଦେଖନ୍ତୁ, ଏବେ ଏହାର କଲର୍ଟା ପୁଣି ଚେଞ୍ଜ ହେଇଗଲା ଡିପ୍ ଗ୍ରୀନ୍କୁ। ଲାଇଟ୍ ଗ୍ରୀନ୍ ଥିଲା, ଡିପ୍ ଗ୍ରୀନ୍ ହେଇଗଲା। ସେମିତି ମେମ୍ବରର ବି କଲର୍ ଚେଞ୍ଜ ହେଇଯାଇଥିବ, ସବୁ ଡିପ୍ ଗ୍ରୀନ୍ ହେଇଗଲା। ଆମେ ଯେତେବେଳେ ଅପଲୋଡ଼ କରୁଛୁ, ଏ ଦୁଇ ତିନିଟା ଜିନିଷକୁ ଧ୍ୟାନ ଦେବାର ଅଛି। ଯଦି ଆମେ ଏ ସାଇଡ଼୍ ବାର୍ କଲର୍କୁ ବି ଟିକେ ନଜର ରଖିବା, ନହେଲେ ଆମେ ଯାହା ବି ଏଣ୍ଟ୍ରି କରିଥିବା ସେଇଟା ବ୍ଲକ୍କୁ ଯିବନି, ସେଇଟା ଆମର ଏଠି ରହିଯିବ। ଆଉ ଥରେ ବାରମ୍ବାର ଆମକୁ ସେ ସେମ୍ କାମଟା କରିବାକୁ ପଡ଼ିବ। ଆଉ ଯଦି ଏଇ କଲର୍ଟା ଚେଞ୍ଜ ହେଇନି, ଗ୍ରୀନ୍ ହେଇକି ଅଛି, ତାକୁ ଚେଞ୍ଜେସ୍ କରିବାକୁ ଚାହୁଁଛୁ, ଆମେ ଜଷ୍ଟ ତାର ପ୍ରୋଫାଇଲ୍କୁ ଯାଇକି କିଛି ଚେଞ୍ଜେସ୍ କରିଦେଲେ ଏଇଟାର କଲର୍ଟା ଚେଞ୍ଜ ହେଇଯିବ। ଏଇ ଭିଡ଼ିଓରେ ଆମେ ଆଜି ଏତିକି ଜାଣିବା। ନେକ୍ସଟ ଭିଡ଼ିଓ ଜାଣିବା ଗୋଟେ SHG profile approve କିମ୍ବା ରିଜେକ୍ଟ ହେଲା ପରେ ଆମେ କେମିତି ଜାଣିବା ପ୍ରୋଫାଇଲ୍ଟା ଆପ୍ରୁଭ୍ ହେଲା କି ରିଜେକ୍ଟ ହେଲା, ଯଦି ରିଜେକ୍ଟ ହେଲା କେମିତି ଆମେ ତାକୁ ପୁଣି ଅପଡ଼େଟ୍ କରିବା। ଧନ୍ୟବାଦ।